ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହୋଇଗଲାଣି 8 ତାରିଖ। ଆପଣମାନେ ଜାଣିଥିବେ, ଏଯାଏ ଆପଣଙ୍କ ଖାତାକୁ କାହିଁକି ଆସିନି ଏକ ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଅପଡେଟ୍ ଆସିଛି ଯେ କାହିଁକି ଆପଣଙ୍କ ଖାତାକୁ ଏକ ଟଙ୍କା ଯାଇନି, ଦ୍ୱିତୀୟ ପର୍ଯ୍ୟାୟରେ ଆସିନି ଗୋଟାଏ ଟଙ୍କା। ଟ୍ୱିଟ୍ କରି ରାଜ୍ୟ ସରକାର ଦେଲେ ବଡ଼ ସୂଚନା। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଲା ବଡ଼ ଅପଡେଟ୍। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରାଏଲ୍ ମନି ଭାବେ ଖାତାକୁ ଆସିନି ଗୋଟିଏ ଟଙ୍କା, ଯାହାକୁ ନେଇ ରାଜ୍ୟ ସରକାର ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ତେବେ ଖାତାକୁ ଗୋଟିଏ ଟଙ୍କା ଟ୍ରାଏଲ୍ ମନି ଆସିବା ନେଇ ସୋସିଆଲ ମିଡିଆରେ ପ୍ରଚାର ହେଉଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭ୍ରମ ଦୂର କରିଛନ୍ତି। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଖାତାକୁ ଆସିବା ପୂର୍ବରୁ ଟ୍ରାଏଲ୍ ମନି 1 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିଲା। ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କାଲି ଅର୍ଥାତ୍ ଅକ୍ଟୋବର 9ରେ ଆସିବା ପୂର୍ବରୁ ଟଙ୍କାଟିଏ ଖାତାକୁ ଆସିବା ନେଇ ଆଶା କରିଥିଲେ ବହୁତ ହିତାଧିକାରୀ, କିନ୍ତୁ ଏହି ଟଙ୍କା ଆସିନାହିଁ। ପୁରା ଟଙ୍କା ଆସିବା ପୂର୍ବରୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବ। ଏଯାବତ୍ ଦ୍ୱିତୀୟ ପର୍ଯ୍ୟାୟରେ 1 ଟଙ୍କା ପଠାଯାଇ ନାହିଁ। ତେବେ ସୋସିଆଲ ମିଡ଼ିଆରେ ଚାଲୁଥିବା ଏହିଭଳି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପକ୍ଷରୁ ଅନୁରୋଧ କରାଯାଇଛି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଖବର ପାଇଁ ସୁଭଦ୍ରା ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆକୁ ଅନୁସରଣ କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ଯଦି କୌଣସି ଅଭିଯୋଗ କିମ୍ବା ପ୍ରଶ୍ନ ରହିଛି, ତେବେ ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଚଳିତ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟ୍ରାଏଲ୍ ମନିକୁ ନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଥିବା ବେଳେ ଅନେକଙ୍କୁ 1 ଟଙ୍କାରୁ ଅଧିକ କାହାକୁ ଏହି ଟଙ୍କା ଯାଇନାହିଁ। ସମସ୍ତଙ୍କୁ 9ରେ ଟଙ୍କା ମିଳିବ ବୋଲି ସେ କହିଛନ୍ତି।